ତ ଆମେ ଏବେ ଆସିକି ପହଞ୍ଚିଗଲୁ ମହିପୁର ପାଖ ଗାଁରେ। ଆଜି ପ୍ରୋଗ୍ରାମ ଆମର ସେଇଠି ଲବକୁଶ ଜନ୍ମ ହେବ। ତ ଡାଇସ୍ ଥୁଆ ହେଉଛି ଆମର। ତ ବେଗି ବେଗି ପେଣ୍ଟିଂ ଆରମ୍ଭ ହେଇଯିବ। ଟିକେ ମଜାମସ୍ତି ଟିକେ ଦେଖନ୍ତୁ। ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜୟ ବାବା ତ୍ରିନାଥ ଦେବ। ତ ଆମର ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ମ୍ୟୁଜିସିଆନ୍ ଭାଇମାନେ ବସିକି କ'ଣ ଗୋଟେ କ'ଣ ମଜା ଚଲେଇଛନ୍ତି। ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ଆଉ ତ ଆଜି ଆମର ପ୍ରୋଗ୍ରାମ ହେଉଛି ମହିପୁରଠୁ ମହିପୁର, ନୟାଗଡ଼ଠୁ ମହିପୁର ଯେତିକି, ମହିପୁରଠୁ ଆଉ ସେତିକି, ମାନେ କହିଲା ଲାଗେ ମହିପୁରଠୁ ଆହୁରି 15 କିଲୋମିଟର, 13-14 କିଲୋମିଟର ପାଖାପାଖି। ଆଜି ଆମର ପ୍ରୋଗ୍ରାମ ତ ଲବକୁଶ ବହି ଚାଲିଛି। ଗଲା କାଲି ଟିକେ ବ୍ଲଗ୍ କରିପାରିନଥିଲି, ତ ଆଜିର ବ୍ଲଗ୍ଟା କିଛି ଛୋଟିଆ ହେବ, କାରଣ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଆଜି ନାହିଁ। ଆଉ ଆଜି ଆମର ତ ପ୍ରୋଗ୍ରାମ ଭାଇନା ସିନ୍ ଚାଲିଲାଣି, ବର୍ତ୍ତମାନ 10ଟା ରାତି ହେଲାଣି। ଆଉ ଦେଖନ୍ତୁ, ପେଣ୍ଟିଂ ରୁମ୍ ସମସ୍ତେ ବିଜି ଅଛନ୍ତି ନିଜ ନିଜ କାମରେ। ଆଜି ଟିକେ ମାନ୍ଦା ମାନ୍ଦା ଲାଗୁଛି, କାରଣ ସେମିତି ଇଣ୍ଟରେଷ୍ଟିଂ ଜିନିଷ ଏଠି କିଛି ନାହିଁ, କାରଣ ସାଉଣ୍ଡ ବି ବହୁତ ଖରାପ ପଡ଼ିଛି, ଷ୍ଟେଜକୁ କିଛି ଶୁଭୁନି କାନକୁ। ଆଉ ଯେହେତୁ ପ୍ରୋଗ୍ରାମ ଆସେ, ନିହାତି କରିବାକୁ ବାଧ୍ୟ। ଆଉ ଟିକେ ଦେଖିନିଅନ୍ତୁ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ମାନେ ପ୍ରୋଗ୍ରାମର ମାନେ ଅଧା ସମୟ ହେଇଗଲାଣି। ବନବାସ ସିନ୍ ଚାଲିଛି। ବଘ ଭାଇ ଶୋଇକି ଆମର ମୋବାଇଲ ଦେଖୁଛନ୍ତି। ଏପଟେ ଧୂମ ହିରୋଇନ୍ ପେଣ୍ଟିଂ ହେଇଛି, ସରିଲାଣି ତାର। ଆଉ ଏପଟେ କକେଇ ଭାଲୁ ରୋଲ୍ ଯିବା ପାଇଁ ରେଡ଼ି, ନଣ୍ଡା ଭାଇ ଆମର ବାଲ୍ମୀକି ରୋଲ୍ ଯିବା ପାଇଁ ରେଡ଼ି। ସମସ୍ତେ ରେଡ଼ି ହେଇଗଲେଣି। ଆଉ ମୁଁ ବି ଅଲମୋଷ୍ଟ ରେଡ଼ି ହେଇକି ଅଛି। ଆଉ କିଛି ସମୟ ଗଲା ପରେ, ଆଉ 10-15 ମିନିଟ୍ ଗଲା ପରେ ଆମେ ଚାଲିବୁ ଷ୍ଟେଜ୍କୁ। ଆଉ ଆଜିର ବ୍ଲଗ୍ଟା ତ ବହୁତ ମିନି ବ୍ଲଗ୍, ବହୁତ ସର୍ଟ ହେଇଯାଉଛି, କାରଣ କିଛି ଇଣ୍ଟରେଷ୍ଟିଂ ଜିନିଷ ନାହିଁ ଆଜି। ଆଉ ସବୁଦିନ ସେଇ ଗୋଟିଏ ଭିଡ଼ିଓ କ'ଣ ଦେଖିବେ ବାରମ୍ବାର? ଆଉ ଆମ ପେଣ୍ଟିଂ ରୁମ୍ର ଷ୍ଟେଜ୍ ଏଇଠି ଅଳ୍ପ ବାଟ, ସେଇଠି ଯେଉଁ ଲାଇଟ୍ ଜଳୁଛି ସେଇଠି ହେଉଛି। ଆଉ ଲୋକ ବି ଆଜି ନାହାନ୍ତି, ପ୍ରାୟ 10-12ଟା ଘର ଏଇଠି ଯାହା ହେଇଥିବେ ଲୋକ, ଆପଣମାନେ ଅନୁଭବ ସେଥିରୁ ଯେ ଆପଣମାନେ ଜାଣିପାରୁଥିବେ। ଆଉ ଆପଣ ଆମ ଦୋକାନଟା ଏଇଠି ଖୋଲା ହେଇଛି ଆଜି, ସବୁ ଚାର୍ଜ ବସୁଛି ଏଇଠି ବୋର୍ଡ଼ରେ। ତ ଏବେ ଦେଖନ୍ତୁ, ଆମର ଆଉ ଲବକୁଶ ଜନ୍ମ ସରିଲାଣି। ଆଉ ଦେଖନ୍ତୁ, ସିନ୍ ସାରି କସ୍ତୁରୀ ଆଡ଼େ ଆସିଲାଣି। ଆଉ ଏପଟେ ବଗ ଭାଇ ମାନେ କେଉଁ ଷ୍ଟାଇଲରେ ମୋବାଇଲ ଦେଖାହେଉଛି, ଆଉ କାନରେ ବ୍ଲୁଟୁଥ୍ ଯାଇକି ଜବରି ଷ୍ଟାଇଲରେ ତାଙ୍କର ମୋବାଇଲ ଦେଖାହେଉଛି। ଆଉ ତ ବାଧ୍ୟ କରିକି, ବହୁତ ବାଧ୍ୟ କରିକି ବଗ ଭାଇକି ଉଠେଇଦେଲି। ଆଉ ବଗ ଭାଇ, ଆଜି ଆମର ପ୍ରୋଗ୍ରାମ ହେଉଛି ମହିପୁର ପଟେ। ଆଉ କ'ଣ କେମିତି ଲାଗୁଛି ଆଜିର ମାହୋଲଟା?
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ କରିକି ଭଲ ଲାଗୁଛି। ସାଉଣ୍ଡ ଟିକେ ଖରାପ ପଡ଼ିଛି, ସେଥିପାଇଁ ଟିକେ ମନ ଛିଡ଼ି ଯାଉଛି, ତଥାପି କରିବାକୁ ପଡ଼ୁଛି। ସବୁ ଜାଗାରେ ତ ସମାନ ନୁହଁ, ଯେଉଁ ଦେଶକୁ ଯିବା ସେ ଫଳ ଖାଇବା କରିବାକୁ ପଡ଼ୁଛି। ଭଲ ଚାଲିଛି ନାଟକ, ଦର୍ଶକମାନେ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ହଉ। କାଲି ଆମର ଗାଁ ପଟେ ନାଟକ ଅଛି, ଦେଖିବା ଯେ କେହି ବି ବ୍ଲଗ ଦେଖୁଥିବେ।
କୋଉ ଗାଁ, କୋଉ ଗାଁ?
ଶିଖରପୁର, ମଝିଆଖଣ୍ଡ ଶିଖରପୁର।
ମଝିଆଖଣ୍ଡ ଶିଖରପୁରରେ କାଲି ଲବକୁଶ ଜନ୍ମ ଅଛି। ଆଉ ରଣପୁର ଭାଇମାନେ, ଯେଉଁମାନେ ରଣପୁର ପାଖାପାଖି ଲୋକମାନେ, ସମସ୍ତେ ଆସିବେ ଦୟା କରିକି। ଆଉ ସମସ୍ତେ ଆମେ ସମସ୍ତଙ୍କ ଅପେକ୍ଷାରେ ଥିବୁ। ଆଉ ତ ଏପଟେ କସ୍ତୁରୀ ସିନ୍ ଗଲେଣି, ସେଇଠି ଦେଖନ୍ତୁ ଯାଉଛନ୍ତି। ତ ଆଜିର ବ୍ଲଗ୍ଟାକୁ ତ ସମୟ ଆସିଲାଣି ରଖିଦେବା ପାଇଁ। ଆଉ ଆସନ୍ତାକାଲି ଆମର ଶେଖରପୁର, ରଣପୁର ମଝିଆଖଣ୍ଡ ଶେଖରପୁର ଲବକୁଶ ଜନ୍ମ ପୁଣି ନାଟକ ସନ୍ଧ୍ୟା 5ଟାରୁ ଆରମ୍ଭ। ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଯାତ୍ରା ବାଜରଙ୍ଗି।